ମୁଁ ଶ୍ରୀ କମଳ କୁମାର ସାହୁ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ଆମର ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ଏହି ମହାଅଷ୍ଟମୀରେ ମୁଁ ମୋର ସମସ୍ତ ଜୋନ୍ର ସମସ୍ତ ଭାଇ ଭଉଣୀ ଓ ସମସ୍ତ ଗୁରୁଜନମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଓ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ମା ଦୁର୍ଗାଙ୍କ ନିକଟରେ ମୁଁ ନିବେଦନ କରୁଛି, ଏଇ ଯେଉଁ କରୋନା ମହାମାରୀ ଆମକୁ ବର୍ଷ ବର୍ଷ ଧରି ଯେଉଁ ପ୍ରକାର ଯନ୍ତ୍ରଣା ଦେଇଯାଇଛନ୍ତି, ତେଣୁ ଏ ଯନ୍ତ୍ରଣାରୁ ଆମର ଦେଶବାସୀ ସମସ୍ତଙ୍କୁ ମୁକ୍ତ କରାନ୍ତୁ। ଏବଂ ଈଶ୍ୱର ଟିଭିକୁ ମୁଁ ଧନ୍ୟବାଦ ଜଣାଇବି ଯେ ଆପଣମାନେ ପ୍ରତି ଗାଁ ଗହଳିରେ ପହଞ୍ଚି ଆପଣଙ୍କର ଯେଉଁ ମାନେ ବାର୍ତ୍ତାଟାକୁ ଲୋକାଭିମୁଖୀ କରିପାରୁଛନ୍ତି, ତେଣୁ ମୁଁ ତାଙ୍କୁ ବି କୃତଜ୍ଞତା ଜଣାଉଛି। ଆଜି ଏହି ପବିତ୍ର ଦୁର୍ଗା ପୂଜାରେ ମା ଜଗତଜନନୀ ଦୁର୍ଗାଙ୍କର ସମସ୍ତଙ୍କ ପ୍ରତି ଶୁଭେଚ୍ଛା ଓ ଆଶୀର୍ବାଦ ରହୁ। ଆମେ ଆଗାମୀ ଦିନ ପାଇଁ ଆମେ ସମସ୍ତେ କେମିତି ସୁରକ୍ଷିତ ଓ ସୁଖ ଶାନ୍ତିରେ ଜୀବନଯାପନ କରିପାରିବୁ, ଏତିକି ମୁଁ ତାଙ୍କ ନିକଟରେ ପ୍ରାର୍ଥନା କରୁଛି।